ଆଜି ଦିଲ୍ଲୀରୁ ଓଡ଼ିଶା ଆସିବ ବଳଙ୍ଗା ପୀଡ଼ିତାଙ୍କର ମର ଶରୀର। ଦିଲ୍ଲୀ ଏମ୍ସରେ ଆରମ୍ଭ ହେଲା ବ୍ୟବଚ୍ଛେଦ ପ୍ରକ୍ରିୟା। ମଧ୍ୟାହ୍ନରେ ପାର୍ଥିବ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର ପରେ ଅଣାଯିବ ଭୁବନେଶ୍ୱର। ପୀଡ଼ିତାଙ୍କର ମୃତ୍ୟୁ ପରେ ବାୟାବର ଗାଁରେ ଶୋକ ଓ ଭୟର ବାତାବରଣ। ଘରେ ଝୁଲୁଛି ତାଲା। କୁଆଡ଼େ ଗଲେ ପୀଡ଼ିତାଙ୍କ ପରିବାର କହିପାରୁନାହାନ୍ତି ଗାଁ ଲୋକେ। ଏପଟେ ଗାଁରେ କବର ଦେବା ପାଇଁ ଚାଲିଛି ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ବୌଦ୍ଧ, ମୟୂରଭଞ୍ଜର 6ଟି ଠିକଣାରେ ରେଡ୍। ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କର ଅଫିସ, ବାସଭବନ ସମେତ ବିଭିନ୍ନ ଠିକଣାରେ ଭିଜିଲାନ୍ସ ଅଧିକାରୀଙ୍କର ଛାନଭିନ। ବର୍ଷାଖାଇ କଳପଡ଼ା ସେତୁ ଉପରୁ ଲୁଣା ନଦୀକୁ ଡେଇଁଲେ ଯୁବତୀ। ଲୋକଙ୍କର ଚିତ୍କାର ଶୁଣି ଉଦ୍ଧାର ପାଇଁ ନଦୀକୁ ଡେଇଁଲେ 3 ଯୁବକ। 4 କିଲୋମିଟର ପହଁରି କଲେ ଉଦ୍ଧାର। ଗୁରୁତର ଯୁବତୀ ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଦନ୍ତା ଆକ୍ରମଣରେ ସ୍ୱାମୀଙ୍କର ମୃତ୍ୟୁ ଖବର ଶୁଣି ବିଷ ପିଇଦେଲେ ସ୍ତ୍ରୀ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଂଶପାଳ ବ୍ଲକ ଗୋବିନ୍ଦପୁର ଗାଁରେ ଚାଞ୍ଚଲ୍ୟ। ଅନ୍ଧବିଶ୍ୱାସ ଓ କୁସଂସ୍କାର କରୁଣ ପରିଣତି। ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ ଗୁଣି ସନ୍ଦେହରେ ହତ୍ୟା ଅଭିଯୋଗ। ପିଟି ପିଟି ମାରିଦେବା ପରେ ଡ୍ୟାମ୍ରେ ଫିଙ୍ଗିଦେଲେ ଗ୍ରାମବାସୀ। 14 ଜଣ ଅଟକ। ପୋଲିସର ତନାଘନା। ଟିକସ ଫାଙ୍କିବା ପଡ଼ିଲା ମହଙ୍ଗା। ଘରୋଇ ବସ୍କୁ 12,92,000 ଟଙ୍କା ଫାଇନ୍। ଟିକସ ଏବଂ ଜରିମାନା ବାବଦକୁ ମୋଟା ଅଙ୍କର ଜରିମାନା କଷିଲା କଟକ ଆରଟିଓ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।